LIC insurance vs private insurance, ମାନେ LIC insurance କରିବେ ନା ପ୍ରାଇଭେଟ୍ରେ ବହୁତ ସାରା ଇନ୍ସୁରାନ୍ସ କରିବେ, କେଉଁଟା ଭଲ? ତା ସହିତ LIC କଲେ ଭଲ ନା ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କଲେ ଭଲ, ମୁଁ ଆପଣଙ୍କୁ କହିବି। ତା ସହିତ ଯଦି ଆପଣଙ୍କର LIC policy lapse ହେଇଯାଇଛି, ତାହେଲେ ଆପଣମାନେ କ'ଣ କରିବେ? ଆଉ ଯଦି ଆପଣମାନେ LICରେ ଧରନ୍ତୁ ପଲିସି କରିଦେଇଛନ୍ତି, କିଛି ପ୍ରିମିୟମ୍ ଦେଇଛନ୍ତି, ବାକି ପ୍ରିମିୟମ୍ ଆପଣମାନେ ଦେଇପାରିବେନି, ଆର୍ଥିକ ସ୍ଥିତି ଖରାପ, ତାହେଲେ ଆପଣଙ୍କ ଟଙ୍କା ବୁଡ଼ିବ ନା ମିଳିବ? ମିଳିବ ଯଦି କେତେ ମିଳିବ? ବୁଡ଼ିବ ଯଦି କ'ଣ ପାଇଁ ବୁଡ଼ିବ? ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ପ୍ରଥମେ କଥା ହେବା, LICରେ ଇନ୍ସୁରାନ୍ସ କରିବା ଭଲ ନା ପ୍ରାଇଭେଟ୍ ଇନ୍ସୁରାନ୍ସ କରିବା ଭଲ? ଦେଖନ୍ତୁ, LIC ହେଉଛି ଗୋଟେ ସରକାରୀ ବୀମା କମ୍ପାନୀ। ଭାରତର ସବୁଠାରୁ ଅଧିକ ଭରସା ଯୋଗ୍ୟ ମନାଯାଏ। ଗାଁଠୁ ସହର ସବୁଠି ଆଜି ଶାଖା ଅଛି। ସାଧାରଣ ଆଉ ସରଳ ପଲିସି ଦିଏ। ମେନ୍ କଥା ଟ୍ରଷ୍ଟ। ଗଭର୍ଣ୍ଣମେଣ୍ଟ ହେଉଛି ଟ୍ରଷ୍ଟ, କିଛି ହେଲେ ପଇସା ଦେବ। ପ୍ରାଇଭେଟ୍ର ନୋ ଟ୍ରଷ୍ଟ। ଫିର୍ ବି ଆମେ ପ୍ରାଇଭେଟ୍ କମ୍ପାନୀ ଗୁଡ଼ାକ ବି ଦେଖିବା। ପ୍ରାଇଭେଟ୍ର ବୀମା କମ୍ପାନୀ କ'ଣ ଅଛି? HDFC life insurance ଅଛି, ICICI ବି ଲାଇଫ୍ ଇନ୍ସୁରାନ୍ସ ଅଛି, SBI life insurance ଅଛି, ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସ ଅଛି, ଆହୁରି ବି ଗୁଡ଼ାଏ ଇନ୍ସୁରାନ୍ସ ଅଛି ଯେଉଁଟା ହିସାବ ନାହିଁ। କିନ୍ତୁ ମୁଁ ଯେଉଁଟା ବ୍ରାଣ୍ଡେଡ଼ କହୁଛି ପ୍ରାଇଭେଟ୍ର। ପ୍ରାଇଭେଟ୍ କମ୍ପାନୀ IRDAI ଦ୍ୱାରା ନିୟନ୍ତ୍ରିତ, ଅଧିକ ନୂଆ ଏବଂ ଫ୍ଲେକ୍ସିବୁଲ୍ ପ୍ଲାନ୍ ଦିଏ। ଡିଜିଟାଲ ସେବା ଭଲ, ଅନଲାଇନ୍ ପଲିସି କ୍ଲେମ୍ ଇତ୍ୟାଦି ସବୁଠୁ ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଭରସା କ'ଣ ନା LIC ସରକାରୀ ଥିବାରୁ ବହୁତ ଅଧିକ ଭରସା। ପ୍ରାଇଭେଟ୍ ଭଲ କମ୍ପାନୀ ଗୁଡ଼ିକ ମଧ୍ୟ ଭରସାଯୋଗ୍ୟ, କୌଣସି ପ୍ରୋବ୍ଲେମ୍ ନାହିଁ। ପ୍ରାଇଭେଟ୍ର ଯେଉଁ ଟପ୍ ଲେବୁଲ୍ କମ୍ପାନୀ ମୁଁ କହିଲି, ସେଗୁଡ଼ା ଭରସାଯୋଗ୍ୟ। କେଉଁ କେଉଁ ଗୁଡ଼ାକ ଭରସାଯୋଗ୍ୟ? HDFC, ICICI, SBI ଓ ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସ। ଏତିକି ଆପଣମାନେ ପୁରା ଟପ୍ ଭରସା କରିପାରିବେ। ପ୍ରିମିୟମ୍ କ'ଣ? LICର କେବେ କେବେ ଅଧିକ ହୋଇପାରେ, କେବେ କେବେ ଅଧିକ ହୋଇପାରେ, ନହେଲେ ସାଧାରଣତଃ କମ୍ ପ୍ରିମିୟମ୍ LICରେ ମଧ୍ୟ ଅଛି। କିନ୍ତୁ ପ୍ରାଇଭେଟ୍ରେ ଟର୍ମ ଇନ୍ସୁରାନ୍ସ ସାଧାରଣତଃ ଶସ୍ତା ମିଳିଯିବ ଟର୍ମ ଇନ୍ସୁରାନ୍ସ। କିନ୍ତୁ ଟର୍ମ ଇନ୍ସୁରାନ୍ସ LICରେ ଯଦି କରୁଛନ୍ତି, ଅଧିକା ଦେବା ପାଇଁ ପଡ଼ିବ। କିନ୍ତୁ ପ୍ରାଇଭେଟ୍ କମ୍ପାନୀ ଟର୍ମ ଇନ୍ସୁରାନ୍ସ ଆପଣ ଶସ୍ତାରେ ପାଇପାରିବେ। ଠିକ୍ ଅଛି। ତାପରେ ରିଟର୍ଣ୍ଣ। LICର ସ୍ଥିର କିନ୍ତୁ କମ୍ ରିଟର୍ଣ୍ଣ। LICରେ ଯଦି ଇନଭେଷ୍ଟ କରୁଛନ୍ତି, ତାହେଲେ ରିଟର୍ଣ୍ଣ ଆପଣଙ୍କୁ କମ୍ ମିଳିବ, କିନ୍ତୁ ପ୍ରାଇଭେଟ୍ ସେକ୍ଟରରେ କିଛି ସ୍ଥାନରେ ଅଧିକ ରିଟର୍ଣ୍ଣ ମିଳିପାରେ। ତାପରେ ପ୍ଲାନ୍ ବିକଳ୍ପ। LICରେ ସରଳ ପଲିସି, ଠିକ୍ ଅଛି, କୌଣସି ଶୀଘ୍ର ଆପଣ ସରଳ ପଲିସି, କମ୍ ଆପଣଙ୍କୁ ମିଳିବ ଆପଣଙ୍କୁ ଇଣ୍ଟରେଷ୍ଟ। ପ୍ରାଇଭେଟ୍ରେ କ'ଣ ନା ବହୁତ ପ୍ରକାରର ପଲିସି ଅଛି, ଯେପରିକି ULIP, term plan, rider ଇତ୍ୟାଦି ଅଛି, ଯେଉଁଥିରେ ଆପଣଙ୍କୁ ବହୁତ ରିଟର୍ଣ୍ଣ ମିଳିଥାଏ। ଠିକ୍ ଅଛି। ସେବା, LICର ଅଫଲାଇନ୍ ସେବା ଭଲ, ଅନଲାଇନ୍ ସେବା ବହୁତ କମ୍। କିନ୍ତୁ ପ୍ରାଇଭେଟ୍ର ଡିଜିଟାଲ ଆଉ ଦ୍ରୁତ ସେବା। ପ୍ରାଇଭେଟ୍ର ସର୍ଭିସ୍ ମନେ ରଖନ୍ତୁ ବହୁତ ଫାଷ୍ଟ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ତୁଳନାରେ। ଆଉ ସରଳ। ଯଦି ତୁମେ ସୁରକ୍ଷା ଆଉ ଭରସା ଚାହୁଁଛ, ତାହେଲେ LIC ଭଲ। ଯଦି ତୁମେ ଶସ୍ତା ପ୍ରିମିୟମ୍ ଆଉ ଭଲ ଫିଚର୍ ଚାହୁଁଛ, ପ୍ରାଇଭେଟ୍ ଇନ୍ସୁରାନ୍ସ ଭଲ। ତାପରେ ହେଉଛି ମ୍ୟୁଚୁଆଲ୍ ଫଣ୍ଡ ଭିଏସ୍ LIC। ଦେଖନ୍ତୁ, LIC ଏକ ବୀମା ସଞ୍ଚୟ ଯୋଜନା, ଯାହାକି ମୁଁ ଆପଣଙ୍କୁ କହିଲି। ଆପଣ ପରିବାରକୁ ବୀମା ସୁରକ୍ଷା ମିଳେ, ନିର୍ଦ୍ଦିଷ୍ଟ ସମୟ ପରେ ଟଙ୍କା ଫେରସ୍ତ ମିଳେ। ରିସ୍କ କମ୍, କିନ୍ତୁ ରିଟର୍ଣ୍ଣ ମଧ୍ୟ ବହୁତ କମ୍, ଯେଉଁଟା ବହୁତ କମ୍ ହେଇଥାଏ। 4ରୁ 6% ରିଟର୍ଣ୍ଣ ମିଳିଥାଏ LICରେ। ଆପଣମାନେ ଖାଲି ପଇସା ଦେବା କଥା। ସରଳ କଥା ହେଲେ ସୁରକ୍ଷିତ, କିନ୍ତୁ ଧନ ବଢ଼ିବା ବହୁତ କମ୍। ମ୍ୟୁଚୁଆଲ୍ ଫଣ୍ଡ ରହୁଛି ଏକ ପିଓର ଇନଭେଷ୍ଟମେଣ୍ଟ ଅପସନ୍। ଆପଣଙ୍କ ଟଙ୍କା ସେୟାର ମାର୍କେଟ, ବଣ୍ଡ ଆଦିରେ ଇନଭେଷ୍ଟ ହୋଇଥାଏ। ଠିକ୍ ଅଛି। ରିସ୍କ ଅଛି, କିନ୍ତୁ ଲଙ୍ଗ୍ ଟର୍ମରେ ଅଧିକ ରିଟର୍ଣ୍ଣ ମିଳିଥାଏ, 10ରୁ 15%। ବିଭିନ୍ନ ଜାଗାରେ ମଧ୍ୟ 20ରୁ 25% ରିଟର୍ଣ୍ଣ ମିଳୁଛି। କିନ୍ତୁ ଯଦି ଆଖି ବନ୍ଦ କରିକି ଦେଖିବେ, 10ରୁ 15% ରିଟର୍ଣ୍ଣ ଆପଣଙ୍କୁ ଆରାମସେ ମିଳିଯିବ, କିନ୍ତୁ ଲଙ୍ଗ୍ ଟର୍ମରେ ମିଳିବ। ଏମିତି ନୁହେଁ କି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିଦେଲେ ଗୋଟେ ବର୍ଷ ପରେ ଆପଣଙ୍କୁ ମିଳିଯିବ। ଗୋଟେ ବର୍ଷ ପରେ ଲସ୍ରେ ବି ଯାଇପାରେ। ତେଣୁ ଲଙ୍ଗ୍ ଟର୍ମ ଯଦି ଦେଖିବେ, ମ୍ୟୁଚୁଆଲ୍ ଫଣ୍ଡରେ ବହୁତ ପ୍ରଫିଟେବୁଲ୍। ଠିକ୍ ଅଛି। ସରଳ କଥା ହେଉଛି, ମ୍ୟୁଚୁଆଲ୍ ଫଣ୍ଡରେ ରିସ୍କ ଅଛି, କିନ୍ତୁ ଧନ ଆପଣମାନଙ୍କର ବହୁତ ବଢ଼ିବ। ଠିକ୍ ଅଛି। ଉଦ୍ଦେଶ୍ୟ ହେଉଛି ଇନ୍ସୁରାନ୍ସ ପ୍ଲସ୍ ସେଭିଂ LICର, କିନ୍ତୁ ମ୍ୟୁଚୁଆଲ୍ ଫଣ୍ଡରେ ପିଓର ଇନଭେଷ୍ଟମେଣ୍ଟ। ରିସ୍କର LICରେ ରିସ୍କ କମ୍, କିନ୍ତୁ ମ୍ୟୁଚୁଆଲ୍ ଫଣ୍ଡରେ ବହୁତ ଅଧିକା ବା ମଧ୍ୟମ। ରିଟର୍ଣ୍ଣ ଆପଣଙ୍କୁ 4ରୁ 6% ମିଳିବ LICରେ, କିନ୍ତୁ ମ୍ୟୁଚୁଆଲ୍ ଫଣ୍ଡରେ 10ରୁ 14%। ଲିକ୍ୱିଡ଼ିଟି ଲକ୍ ଥାଏ। ଆବଶ୍ୟକ ହେଲେ ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡରୁ ଯେତେବେଳେ ଆବଶ୍ୟକ ଆପଣଙ୍କ ଅର୍ଜେଣ୍ଟ ଦରକାର ପଡ଼ିବ, ପଇସା ଆପଣମାନେ ୱିଡ୍ର କରିପାରିବେ, କୌଣସି ଆପଣଙ୍କର ପଇସା କ୍ଷତି ଯିବନି। କିନ୍ତୁ LICରେ ଲକ୍ ଥାଏ, ଆପଣମାନେ ଯଦି ଅର୍ଜେଣ୍ଟ ଟାଇମ୍ରେ ଆପଣଙ୍କ ପଇସା ଦରକାର, ପଇସା ମିଳିବନି। ତେଣୁ ଭାବି ଚିନ୍ତିକି LIC କରନ୍ତୁ। ଆଉ ଆପଣଙ୍କ ଗ୍ରୋଥ LICରେ ଧୀରେ, ମ୍ୟୁଚୁଆଲ୍ ଫଣ୍ଡର ଅଧିକା ବଢ଼ିବ।
ଯଦି ଆପଣମାନେ ଭରସା ଆଉ ଗ୍ୟାରେଣ୍ଟି ଚାହୁଁଛନ୍ତି, ତାହେଲେ LIC ଭଲ, କିନ୍ତୁ ଧନ ବଢ଼ିବନି। କିନ୍ତୁ ଯଦି ମ୍ୟୁଚୁଆଲ୍ ଫଣ୍ଡ କରୁଛନ୍ତି, ଧନ ବଢ଼ିବ। ଠିକ୍ ଅଛି। ଏଇଟା ରହୁଛି ଏକ୍ଜାମ୍ପଲ୍ ଦେଇଥିଲେ। ବର୍ତ୍ତମାନ ଆମେ ଦେଖିବା ଯେ LIC policy ଯଦି ଲାପ୍ସ ହେଇଯାଉଛି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, LIC policy କେତେବେଳେ ଲାପ୍ସ ହୁଏ? ଯେତେବେଳେ ଆପଣମାନେ ପଲିସିକି ଭରନ୍ତିନି। ଗୋଟେ ଗ୍ରେସ୍ ପିରିୟଡ଼ ଥାଏ। ଗ୍ରେସ୍ ପିରିୟଡ଼ ମାନେ ଏଇ ସମୟ ଭିତରେ ଆପଣମାନେ ପଲିସିକି ଭରିବା ପାଇଁ ପଡ଼ିବ। ଯଦି ସାଧାରଣତଃ 15ରୁ 30 ଦିନ ଗ୍ରେସ୍ ପିରିୟଡ଼ ଥାଏ, ବିଭିନ୍ନ ପ୍ଲାନ୍ରେ ଭିନ୍ନ ଭିନ୍ନ ଥାଏ। କିନ୍ତୁ ସେଇ ସମୟରେ ଯଦି ଆପଣମାନେ ପ୍ରିମିୟମ୍ ବାର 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 ଦେଉନାହାନ୍ତି, ଧରନ୍ତୁ ଆମେ 6 ମାସ ଖଣ୍ଡେ ପ୍ରିମିୟମ୍ ଦେଲେନି, 3-4 ମାସ ପ୍ରିମିୟମ୍ ଦେଲେନି, ତ ସେଇ କ୍ଷେତ୍ରରେ କ'ଣ ହେବ ନା ଆପଣଙ୍କର ପଲିସି ଲାପ୍ସ ହେଇଯାଏ। ଠିକ୍ ଅଛି। ପଲିସି ତ ଲାପ୍ସ ହେଇଯିବ, ତ ଆପଣମାନେ ପଲିସିକି ପୁଣି ଥରେ ରିନ୍ୟୁ କରିପାରିବେ। ପଲିସି ଲାପ୍ସ ହେଇଗଲେ ଆପଣଙ୍କୁ ସେଇ ପଲିସି ଉପରେ ଆହୁରି ମଧ୍ୟ ଟିକେ ଏକ୍ସଟ୍ରା ପୁଣି ପଇସା ଦେବା ପାଇଁ ପଡ଼େ ଯଦି ରିନ୍ୟୁ କରୁଛନ୍ତି। କିନ୍ତୁ LIC ମଧ୍ୟ ଏମିତି ଅଫର୍ ଦେଉଛି, ବେଳେବେଳେ 50% ଅଫ୍ ବା 15% ଅଫ୍ କରେ, ଯେଉଁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ। ଏକ୍ସଟ୍ରା ଚାର୍ଜେସ୍ ଯେଉଁ ଦେଇକି ରିନ୍ୟୁ କରନ୍ତି, ଏକ୍ସଟ୍ରା ଚାର୍ଜେସ୍ ଉପରେ 15% ବା 50% ଅଫ୍ କରିଥାଏ। ବେଳେବେଳେ ଦିଏ LIC ଏଭଳି ଅଫର୍। ନହେଲେ ଆପଣଙ୍କର LIC ଯଦି ପଲିସି ଲାପ୍ସ ହେଇଯାଇଛି, ଆପଣମାନେ ତାକୁ ରିନ୍ୟୁ କରିପାରିବେ, କୌଣସି ଟେନସନ୍ ନାହିଁ। 2ରୁ 5 ବର୍ଷ ଭିତରେ ଆପଣମାନେ ଚାହିଁଲେ ତାକୁ ରିନ୍ୟୁ କରିପାରିବେ। ଏବେ ପଇସା ଥିଲା ତ 2ରୁ 5 ବର୍ଷ ପରେ ଆପଣଙ୍କର ଭଲ ସିଚୁଏସନ୍ ଆସିଲା, ଆପଣମାନେ ଚାହୁଁଛନ୍ତି LIC ପଲିସିଟାକୁ ପୁଣି କଣ୍ଟିନ୍ୟୁ କରିବେ, ତାହେଲେ କିଛି ଫାଇନ୍ ଦେଇକି ଆପଣମାନେ କଣ୍ଟିନ୍ୟୁ କରିପାରିବେ। ଆଉ ଯଦି LICର ଅଫର୍ ଥିବ, ଫାଇନ୍ ଉପରେ ମଧ୍ୟ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ, ଗୋଟେ 15%, 50% ମିଳେ। ଠିକ୍ ଅଛି। ତ ଏଇ ଥିଲା ଇନଫର୍ମେସନ୍। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେଉଁଟା ବର୍ତ୍ତମାନ ବହୁତ ସାରା ଦେଖିବା ପାଇଁ ମିଳିଛି, ଯଦି ଆପଣମାନେ ପଲିସି କରୁଛନ୍ତି, LICର କରନ୍ତୁ ବା ପ୍ରାଇଭେଟ୍ ସେକ୍ଟରରେ କେଉଁଠି ବି ପଲିସି ନେଇଛନ୍ତି, ଇନ୍ସୁରାନ୍ସ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ବହୁତ ସାରା ହିତାଧିକାରୀ କ'ଣ କରୁଛନ୍ତି ନା ପ୍ରିମିୟମ୍ ଦେଇପାରୁନାହାନ୍ତି। ଧରନ୍ତୁ ଆପଣମାନେ ଗୋଟେ ବର୍ଷ ପ୍ରିମିୟମ୍ ଦେଲେ, ତାପରେ ପ୍ରିମିୟମ୍ ଦେଇପାରିଲେ ନାହିଁ, ତ ଏଇ କ୍ଷେତ୍ରରେ କ'ଣ ହେବ? ପଇସାଟି ପୁରା ବୁଡ଼ିଯିବ, ଆପଣଙ୍କୁ ଟଙ୍କାଟିଏ ମିଳିବନି। ତେଣୁ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଯେଉଁମାନେ ଇନ୍ସୁରାନ୍ସ କରୁଛନ୍ତି, ସବୁବେଳେ ଧ୍ୟାନ ରଖନ୍ତୁ ଯେ ଆପଣମାନେ ପ୍ରିମିୟମ୍ ଭରିପାରୁଥିବା ଦରକାର, ଯେ ଆପଣଙ୍କର ସେତିକି ବେସ୍ ଥିବା ଦରକାର ବା ସେତିକି ଆପଣଙ୍କର ବିଶ୍ୱାସ ଥିବା ଦରକାର, ହଁ, ମୁଁ ପ୍ରତି ମାସ ହେଉ ବା 6 ମାସିକିଆ, ବର୍ଷିକିଆ ଯାହା ବି କରିଥିବେ, ଯେ ପ୍ରତିବର୍ଷ ମୁଁ ପ୍ରିମିୟମ୍ ଭରିପାରୁଥିବା ଦରକାର। ଯଦି ଆପଣମାନେ ପ୍ରିମିୟମ୍ ଭରିପାରିବେନି, ସେତିକି ଟଙ୍କା ନାହିଁ, ତାହେଲେ ଆପଣମାନେ ଇନ୍ସୁରାନ୍ସ କରନ୍ତୁ ନାହିଁ, କୌଣସି ବି ଇନ୍ସୁରାନ୍ସ କରନ୍ତୁ ନାହିଁ। ତା ଅପେକ୍ଷା ଆଖି ବୁଜିକି FD କରିଦିଅନ୍ତୁ, ନହେଲେ ମ୍ୟୁଚୁଆଲ୍ ଫଣ୍ଡରେ ପଇସା ପକାଇ ଦିଅନ୍ତୁ। ସେ ପଇସା ବଢ଼ୁଥିବ, ଯେତେବେଳେ ଆପଣଙ୍କର ଇଚ୍ଛା ଉଠେଇକି ନେଇ ଆସିବେ ସୁଧ ସହିତ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଇନ୍ସୁରାନ୍ସର ଥରେ ଆପଣମାନେ ପଇସା ଇନଭେଷ୍ଟ କଲେ, ତାହେଲେ ଆପଣଙ୍କ ଅର୍ଜେଣ୍ଟ ସମୟରେ ଆପଣଙ୍କୁ ପଇସା ମିଳିବନି। ଆଉ ଯଦି ଆପଣମାନେ ଗୋଟେ ବର୍ଷ କି 6 ମାସ ପ୍ରିମିୟମ୍ ଦେଇକି ତାପରେ ନ ଦେଇପାରିଲେ ପ୍ରିମିୟମ୍, ସେ ପଇସା ସମ୍ପୂର୍ଣ୍ଣ ବୁଡ଼ିଯିବ, ପଇସା ଆପଣଙ୍କୁ ଟଙ୍କାଟିଏ ମିଳିବନି। ତାପରେ ଆପଣ କିଛି ଇମର୍ଜେନ୍ସି ଟାଇମ୍ରେ ଆପଣମାନେ ହଇରାଣ ହେବେ। ଠିକ୍ ଅଛି। ତେଣୁ ଇମର୍ଜେନ୍ସି ଟାଇମ୍ରେ ଆପଣଙ୍କୁ FD କାମ ଦେବ, ମ୍ୟୁଚୁଆଲ୍ ଫଣ୍ଡ କାମ ଦେବ, କିନ୍ତୁ ଇନ୍ସୁରାନ୍ସ କାମ କୌଣସି ମତେ ଦେବନି। ଇନ୍ସୁରାନ୍ସ ହେଉଛି ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ। ଯଦି ଆପଣମାନେ 15 ବର୍ଷ, 20 ବର୍ଷ, 25 ବର୍ଷ ପରେ ଚାହୁଁଛନ୍ତି ମୋତେ ରିଟର୍ଣ୍ଣ ମିଳୁ, ତାହେଲେ ଏଇ ଯେଉଁ ଇନ୍ସୁରାନ୍ସ ଭଲ, କିନ୍ତୁ ମୋ ମତରେ କୌଣସି କାମକୁ ନୁହେଁ। ଠିକ୍ ଅଛି। କିନ୍ତୁ ଆପଣ ଯଦି କରୁଛନ୍ତି ବା କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ। ଯଦି ଆପଣମାନେ ଧର ପ୍ରିମିୟମ୍ ଦେଉଥିଲେ, କିଏ ଧର ବର୍ଷେ ପ୍ରିମିୟମ୍ ଦେଲା, ବର୍ଷେ ପରେ ଧର ପ୍ରିମିୟମ୍ ସେ ଦେଇପାରିଲାନି, ଠିକ୍ ଅଛି, ତ ସେଇ କ୍ଷେତ୍ରରେ କ'ଣ ହେବ? ତ ଯେତିକି ପ୍ରିମିୟମ୍ ଦେଇଛି, ଯାହା ପଇସା ଦେଇଛି, ସବୁ ଗଲା, ତାକୁ ଆଉ ପଇସା ମିଳିବାର ନାହିଁ। କିନ୍ତୁ ଗୋଟେ ଗୋଟେ ପଲିସି ଅଛି, ଗୋଟେ ଗୋଟେ ପଲିସି ଅଛି ଯେଉଁଟା ହାଇ ଲେବୁଲର ପଲିସି, ଯେଉଁଟା ଅଧିକା ଆମାଉଣ୍ଟର ପଲିସି ଅଛି, ସେଠି ଗୋଟେ ଖାଲି LIC policy ଯଦି ବି ଖୋଲିଛନ୍ତି, ଫାଷ୍ଟ ପ୍ରିମିୟମ୍ ଦେଇକି ତାପରେ ଯଦି ବି ପ୍ରିମିୟମ୍ ଦେଉନାହାନ୍ତି, ତଥାପି ଆପଣଙ୍କୁ ରିଟର୍ଣ୍ଣ ମିଳିବ। ବଟ୍ ଯେଉଁ LICର ଯେଉଁ ପିରିୟଡ଼ ଥାଏ ମିନିମମ୍ 5 ବର୍ଷ ନା, ସରି, ସବୁ ଇନ୍ସୁରାନ୍ସ କଥା କହୁଛି, ପ୍ରାଇଭେଟ୍ ବି, ମିନିମମ୍ 5 ବର୍ଷ ଆପଣଙ୍କୁ ହୋଲ୍ଡ କରିବା ପାଇଁ ପଡ଼ିବ। 5 ବର୍ଷ ପରେ ଯାହା ରିଟର୍ଣ୍ଣ ଥିବ ମିଳିବ, ମାନେ ଯେତିକି ଆପଣମାନେ ଇନଭେଷ୍ଟ କରିଥିବେ ତାଠାରୁ ବହୁତ କମ୍ ମିଳିବ, କୌଣସି ଲାଭ ନାହିଁ। ଠିକ୍ ଅଛି। ଆଉ ଯଦି ଆପଣଙ୍କର କଥା ରହୁଛି, ଯଦି ଆପଣମାନେ ମିନିମମ୍ ତିନି ଥର ଆପଣମାନେ ପ୍ରିମିୟମ୍ ଦେଇଛନ୍ତି, 3ରୁ 4 ଥର, ତାହେଲେ ଆପଣଙ୍କୁ ପଇସା ମିଳିବାର ଚାନ୍ସେସ୍ ରହିଛି। ଯଦି ଆପଣମାନେ 3ରୁ 4 ଥର ବା 3 ବର୍ଷ ମିନିମମ୍ ପ୍ରିମିୟମ୍ ଦେଇଛନ୍ତି, ଯଦି 3ରୁ 4 ଥର ନୁହେଁ, 3 ବର୍ଷ, ଯଦି ଆପଣମାନେ 3 ବର୍ଷ ମିନିମମ୍ ପ୍ରିମିୟମ୍ ଦେଇଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ଇନ୍ସୁରାନ୍ସ ଟଙ୍କାରୁ କିଛି କ୍ଲେମ୍ କରିପାରିବେ, କିନ୍ତୁ ସବୁ ଟଙ୍କା ମିଳିବନି, ମନେ ରଖିବେ, ବହୁତ କମ୍ ମିଳିବ। ଠିକ୍ ଅଛି। ଆଉ ଯଦି ଗୋଟେ ଦୁଇଟା ପ୍ରିମିୟମ୍ ଦେଇକି ଆପଣମାନେ ଦେଇନାହାନ୍ତି ବା ଦେଇପାରୁନାହାନ୍ତି, ତାହେଲେ ପୁରା ଆପଣଙ୍କ ଟଙ୍କା ବୁଡ଼ିଗଲା ବୋଲି ଜାଣନ୍ତୁ। ତ ଏଇସବୁ ଦିଗ ପ୍ରତି ଧ୍ୟାନ ରଖିକି ଆପଣମାନେ ଇନ୍ସୁରାନ୍ସ କରିବା ଆବଶ୍ୟକ। ଆପଣମାନେ ଇନ୍ସୁରାନ୍ସର କୌଣସି ଏଜେଣ୍ଟ ଆସନ୍ତୁ, କାରଣ ଆପଣ ଯଦି ଇନ୍ସୁରାନ୍ସ ପଇସା ଦେଲେ ସିଏ ପାଇବ କମିଶନ ନୁହଁ କି? ତ କୌଣସି ଏଜେଣ୍ଟ ବି ଆସିଲେ ଆପଣଙ୍କ ଫାଷ୍ଟ ଦେଖିବେ ଆପଣମାନେ ଦେଇପାରୁଛନ୍ତି କି ନାହିଁ। ଯଦି ଆପଣଙ୍କର କାପାସିଟି ନାହିଁ, ଆପଣଙ୍କୁ ଲାଗୁଛି ଯେ ପଇସା ମୁଁ ବ୍ୟର୍ଥ ଯାଉଛି, ତାହେଲେ ବିଲକୁଲ ବି ଦିଅନ୍ତୁ ନାହିଁ। ସେଇ ପଇସାକୁ ଏଫ୍ଡିରେ, ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କ ଇମର୍ଜେନ୍ସି ବେଳେ କାମ ଆସିପାରିବ। Thank you, Jay Jagannath.